ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟରେ ଭରପୁର କଳାହାଣ୍ଡି ଜିଲ୍ଲାରେ ରହିଛି ଅନେକ ଅନାବିଷ୍କୃତ ପର୍ଯ୍ୟଟନ ସ୍ଥଳୀ। ସେଭଳି ଏକ ଅପୂର୍ବ ପ୍ରାକୃତିକ ସମ୍ପଦ ହେଉଛି ବଡ଼ସିନ୍ଦେର ଜଳପ୍ରପାତ। ଘଞ୍ଚ ସବୁଜ ବନାନୀ ମଧ୍ୟରେ ଲୁଚି ରହିଥିବା ଏହି ମନୋରମ ପ୍ରପାତ ଏବେ ବି ଲୋକଲୋଚନକୁ ଆସିପାରି ନାହିଁ। ଆସନ୍ତୁ ଦେଖିବା ଏହା ଉପରେ ଆମର ଏହି ବିଶେଷ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ପାଡ଼େପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୂତଗୁଡ଼ା ଗାଁ ନିକଟରେ ଅବସ୍ଥିତ ଏହି ବଡ଼ସିନ୍ଦେର ଜଳପ୍ରପାତ। ବେଣାଖମାର ସଂରକ୍ଷିତ ଜଙ୍ଗଲର ସବୁଜିମା ମଧ୍ୟରେ ନିଜର ଅପୂର୍ବ ରୂପରେ ଶୋଭା ପାଉଛି ଏହି ପ୍ରପାତ। ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 110 କିଲୋମିଟର ଏବଂ ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟଠାରୁ ପ୍ରାୟ 35 କିଲୋମିଟର ଦୂରରେ ରହିଛି ଏହି ମନୋରମ ସ୍ଥାନ। ମହୁଲପାଟଣା ଦେଇ ଖମାରପଦର ଭୂତଗୁଡ଼ା ଅଭିମୁଖେ ଗଲେ ଏହି ଜଳପ୍ରପାତ ନିକଟରେ ପହଞ୍ଚି ହୁଏ। ଉଚ୍ଚ ପାହାଡ଼ିଆ ଶିଳାଖଣ୍ଡ ଦେଇ ଝରି ଆସୁଥିବା ଅବିରତ ଜଳଧାରା ପର୍ଯ୍ୟଟକଙ୍କ ମନ ମୋହି ନେଉଛି। କଳାହାଣ୍ଡି ଓ ନବରଙ୍ଗପୁରର ଜିଲ୍ଲା ସୀମାନ୍ତରେ ଥିବାରୁ କେବଳ ବଣଭୋଜି ଋତୁରେ ନୁହେଁ, ବରଂ ବର୍ଷ ତମାମ ଏଠାକୁ ପ୍ରକୃତି ପ୍ରେମୀଙ୍କ ସୁଅ ଛୁଟୁଛି।
ଏ ୱାଟରଫଲ୍ଟା ବହୁତ ବହୁତ ବଢ଼ିଆ ଅଛେ ଆର୍ ବହୁତ ଲୋକ ବି ଆସୁଛନ୍ ଆଉ ବାହାର ଲୋକ ବି ଆସୁଛନ୍। ହେଲେ ରାସ୍ତା ଟିକେ ଭଲ୍ ନାଇଁ ନା, ଆରି 1-2 କିଲୋମିଟର ଚାଲବା ଲାଗି ପଡୁଛେ ଖମାରପଦରନୁ। ଆଉ କିଛି ଗୋଟେ କରବା ଲାଗି ଆମେ କହୁଛୁ। ଆଉ ୱାଟରଫଲ୍ଟା ବହୁତ ଭଲ୍ ଅଛେ, କିନ୍ତୁ ଲୋକମାନେ ଆସୁଛନ୍, ହେଲେ ଲୋକମାନେ ଜାନି ନି ପାରବାର୍ ଯେ ରାସ୍ତା କେନ୍ଟା ବୋଲିକରି, ରାସ୍ତା ଯେନ୍ ବହୁତ ଖରାପ ଥିବାରୁ।
ଆମେ ଏଇଟା ଆଜି ଆସିଥିଲୁ ଖମାରପଦର ୱାଟରଫଲ୍, ଯେନ୍ଟାକି ବହୁତ ଏବେ କଳାହାଣ୍ଡିରେ ବହୁତ ଭାଇରାଲ ହେଉଛି ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଯେନ୍ଟା ଦେଖାଯାଉଛି, ସେଟା ଲାଗି ଆମେ ଆସିଥିଲୁ ଦେଖବା। ସମସ୍ୟା ଅଛି ବୋଲେ ଯେନ୍ଟା ଆମର ଏଇ ଯିବାର ଆସିବାର ଯେନ୍ ରାସ୍ତାଟା ଅଛି ଆମର, ଯେନ୍ ଗାଁରୁ ଟିକେ ୱାଟରଫଲ୍ ଯିବା ଭିତରକେ ବୋଲେ ବହୁତ କାଦୁଅ ଅଛି ଆଉ ସେଟା ବହୁତ ଅସୁବିଧା ହେଉଛି ବର୍ଷା ଟାଇମ୍ରେ ବୋଲେ। ଆଉ ସେନେ ଯେନ୍ ଆମେ ତଲକେ ଗଲୁ, ତଲୁ ଯିବା ଭିତରେ ଆମେ ବହୁତ ହଇରାଣ ଟିକେ ହେବାକେ ପଡ଼ୁଛି ସେନେ ଆଉ।
ହେଲେ ଦୁର୍ଗମ ଭୌଗୋଳିକ ପରିବେଶ ମଧ୍ୟରେ ଥିବାରୁ ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବେ ବି ବ୍ୟାପକ ଭାବେ ପ୍ରଚାରିତ ହୋଇପାରି ନାହିଁ। ପର୍ଯ୍ୟଟନ ସ୍ଥଳୀ ଭାବେ ଏହାର ବ୍ୟାପକ ସମ୍ଭାବନା ଥିଲେ ମଧ୍ୟ ଆବଶ୍ୟକ ଭିତ୍ତିଭୂମି ଓ ପ୍ରଚାର ପ୍ରସାରର ଅଭାବ ଏଠାରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଶେଷ କରି ଖମାରପଦର ଓ ଭୂତଗୁଡ଼ା ଗାଁକୁ ଯାଇଥିବା ରାସ୍ତାର ଉନ୍ନତିକରଣ ଏଠାକାର ସବୁଠାରୁ ବଡ଼ ଆବଶ୍ୟକତା।
ଆଜ୍ଞା, ମୁଇଁ ଗୋଟେ ୱାଟରଫଲ୍ ଦେଖବାର୍ ଲାଗି ଆସିଥିଲି ସୁଦୂର ଜୁନାଗଡ଼ରୁ। ଜୁନାଗଡ଼ରୁ ଥୁଆମୂଳ ରାମପୁର, ଥୁଆମୂଳ ରାମପୁର ଖମାରପଦାର ଏଇ ଗାଁ ହେଉଛି ଭୂତଗୁଡ଼ା ଆଜ୍ଞା। କିନ୍ତୁ ରାସ୍ତା ଏତେ କଦର୍ଯ୍ୟ ଅଛି, ତଥାପି ମୁଇଁ 4 କିଲୋମିଟର, 3 କିଲୋମିଟର ଚାଲି ଚାଲି ଆସିଲି। ପୁରା ରାସ୍ତା ବହୁତ ଖରାପ। ଆର୍ ଯେନ୍ ଗୋଟେ ୱାଟରଫଲ୍ ଅଛି ଆଜ୍ଞା, ସିନ୍ଧେର ୱାଟରଫଲ୍ ବୋଲିକରି, ବହୁତ ସୁନ୍ଦର ଅଛି ଆଜ୍ଞା, ଦେଖବାର ପୁରା ନିହାତି ଭାବରେ ଆବଶ୍ୟକତା ଅଛି। କିନ୍ତୁ ସାର୍, ରାସ୍ତାଘାଟର ଅସୁବିଧା ଅଛି, ବହୁତ ଅସୁବିଧା ଅଛି। ତେଣୁ ସରକାର ଦୃଷ୍ଟି ଆଢୁଆଳରେ ଏଇଟା ଅଛେ ବୋଧେ, ମୁଇଁ ଯାହା ଭାବୁଛେ। ତ ସରକାରକେ ଏତ୍କି ନିବେଦନ କରବି, ଏତାର ଏଇ ପାରିପାର୍ଶ୍ୱ ଉନ୍ନତି କରବେ, ରାସ୍ତାଘାଟର ଉନ୍ନତି କଲେ ଇନର ୱାଟରଫଲ୍କେ ବହୁତ ଲୋକ ଆବେ ଆଉ ରାଜସ୍ୱ ମଧ୍ୟ ନିହାତି ଭାବରେ ସରକାରକେ ଅଧିକ ଯିବା ବୋଲି ମୁଁ ଭାବୁଛେ।
ଏହା ସହ ସୁରକ୍ଷିତ ଚଲାପଥ, ବିଶ୍ରାମ ସ୍ଥଳୀ, ପାନୀୟ ଜଳ ଓ ଶୌଚାଳୟ ଭଳି ମୌଳିକ ସୁବିଧା ଏଠାରେ ଜରୁରୀ ହୋଇପଡ଼ିଛି। ଯଦି ବଡ଼ସିନ୍ଦେରକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରାଯାଏ, ତେବେ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନେ ଗାଇଡ୍, ଖାଦ୍ୟ ବ୍ୟବସାୟ ଓ ହସ୍ତଶିଳ୍ପ ମାଧ୍ୟମରେ ରୋଜଗାରକ୍ଷମ ହୋଇପାରନ୍ତେ, ଯାହା ସ୍ଥାନୀୟ ଅର୍ଥନୀତିକୁ ଗତିଶୀଳ କରିବ। ପ୍ରକୃତିର କୋଳରେ ଲୁଚି ରହିଥିବା ଏହି ଅପୂର୍ବ ବଡ଼ସିନ୍ଦେର ଜଳପ୍ରପାତ ଆଜି ବି ବିକାଶ ଓ ଏକ ସ୍ୱତନ୍ତ୍ର ପରିଚୟକୁ ଅପେକ୍ଷା କରିଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସମନ୍ୱିତ ପଦକ୍ଷେପ ଏବଂ ଉପଯୁକ୍ତ ପ୍ରଚାର ପ୍ରସାର ହିଁ ଏହାକୁ କଳାହାଣ୍ଡିର ପର୍ଯ୍ୟଟନ ମାନଚିତ୍ରରେ ଏକ ଉଜ୍ଜଳ ସ୍ଥାନ ଦେଇପାରିବ। କଳାହାଣ୍ଡି ଥୁଆମୂଳ ରାମପୁରରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, କାନ୍ତିକ୍ଷେତ୍ର ଲାଇଭ୍।